ଏବଂ ଫ୍ରୁଟ୍ସ, ଫଳ ଦଉଛେ। ଓରେ ଦଉଛେ ଅକ୍ସିଜେନ, ଆର୍ରେ ଦଉଛେ ରେନ୍, ବର୍ଷା ଦଉଛେ। ଏତେ କରି ମୋର ମନ୍ତବ୍ୟ ଶେଷ କରୁଛି।
ବହୁତ ବହୁତ ଧନ୍ୟବାଦ ମହାରଣା ଆଜ୍ଞା।
ଆଜକା ବିଶ୍ୱ ପରିବେଶ୍ ଦିବସ୍ ଲାଗି ପିପିଏ ଏକାଡେମୀ ସ୍କୁଲ୍ ନେ ବଲାଙ୍ଗିର୍ ଦିନ୍ କମିଟୀ ତରଫନୁ ବିଶ୍ୱ ପରିବେଶ୍ ଦିବସ୍ ପାଳନ କରାଯାଇଛେ। କେନ୍ତା ହିସାବରେ ପାଳନ କରାଯାଇଛେ ଆର୍ କାଣା କହିକିରି ଲୋକମାନଙ୍କୁ ସଚେତନ କରଉଛନ୍, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ସେଥିପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବି। ଆଉ 1974 ମସିହାରୁ ଏଇଟା ପାଳନ କରାଯାଇ ଆସୁଛି। ଆଉ ଏଇଟା ଗୋଟେ ବହୁତ ଅଭିନବ ପ୍ରୟାସ, ଗୋଟେ ବହୁତ ବଢ଼ିଆ ଜିନିଷଟେ ଆମର ପରିବେଶକେ ବଞ୍ଚାବାର୍ ଲାଗି। ଆଉ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ଖାଲି ପରିବେଶ ଦିବସଟା ମନେଇ ଦେଲେ ହୁଏନି, ତାକୁ ଆମେ କାର୍ଯ୍ୟକାରୀ କରିବା ଆଉ ଆମର ପରିବେଶକୁ ବଞ୍ଚାଇବା।
ସମଗ୍ର ବିଶ୍ୱ ବର୍ତ୍ତମାନ ପରିବେଶ ସଙ୍କଟ ଦେଇ ଗତି କରୁଛି। ବର୍ତ୍ତମାନ ସେଇ ଦାଉରୁ ଆମେ ରକ୍ଷା ପାଇବା ପାଇଁ, ପରିବେଶ ସଙ୍କଟରୁ ରକ୍ଷା ପାଇବା ପାଇଁ ଆଜି ସଚେତନତା କାର୍ଯ୍ୟକ୍ରମ ଏଠି କରାଯାଉଛି। ଜନସାଧାରଣ ସଚେତନ ହୋଇ ବର୍ତ୍ତମାନ ପରିବେଶ ପ୍ରଦୂଷଣର ସଙ୍କଟ ଯାହା ଦେଖାଦେଇଛି, ଆଗାମୀ ପିଢ଼ିକୁ ରକ୍ଷା କରିବା ପାଇଁ ଏବଂ ଏଇ ବିଶ୍ୱକୁ ଏକମାତ୍ର ବିଶ୍ୱ ଯାହା ଥିମ୍ ରହିଛି ଏଥରର ବିଶ୍ୱ ପରିବେଶ ଦିବସରେ, ଓନ୍ଲି ଆଣ୍ଡ ୱାନ୍ ଆର୍ଥ ଯାହା ରହିଛି, ଏଥିରେ ଜୀବନ ଧାରଣ ସମ୍ଭବ ହୋଇପାରିଛି। ଏହାକୁ ଆଗାମୀ ପିଢ଼ି ପାଇଁ ସଂରକ୍ଷଣ ରଖିବା ପାଇଁ ଆଜି ଆମେ ଏଠାରେ ସଚେତନତା କାର୍ଯ୍ୟକ୍ରମ କରୁଛୁ।
ବଲାଙ୍ଗୀରର ସବୁ ବାସିନ୍ଦାକେ ଆମେ କହବାର୍ ଲାଗି ଚାହିଁମୁ ଯେ ସେମାନେ କେନ୍ତା କରି ଆଉ ଭଲସେ ଗଛମାନେ ଲଗଉନ୍। ଯେହେତୁ ଆମେ ଗଛ ଯେତ୍କି ପରିମାଣରେ ଲଗାମା, ସେତ୍କି ପରିମାଣରେ ଆମର ଏକା ବେନିଫିଟ୍ ହେବା। ଆଉ ଦେଖୁଥିବେ, ଏବେ ବହୁତ ପ୍ରକାର ଗଛ ମାନେ ବି କଟା ହଉଛି। ତ ଯେତ୍କି ପରିମାଣରେ କଟା ହଉଛି, ତାରନୁ ଅଧିକା ଯଦି ଆମେ ଗଛ ଲଗେଇ ପାରମା, ଆମର ଆଗାମୀ ପିଢ଼ିକେ ବି କାମରେ ଆସବା।
ତ ଲୋକମାନେ କେନ୍ତା କରି ସଚେତନ ହେଇକିରି ଆମର ପରିବେଶକେ ସଫା ସୁତରା ଆର୍ ସୁନ୍ଦର କରବାର୍ ଲାଗି ଚେଷ୍ଟା କରବେ, ସେ ବାବଦେ ଲୋକମାନଙ୍କୁ ସଚେତନ କରେଇଛନ୍। ତ ଆଜିର ଭିଡିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।